ରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଓ ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଓ ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରଣ ଭବ ଭୟ ଦାରୁଣ ଭବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜରୁଣ କନ୍ଦର୍ପ ଗଣିତ ଅମିତ ଛବି ନବ ନୀଳ ନିରତ ସୁନ୍ଦର ପଟ ପିତମାନ ହୁତଣି ତରୁଛି ସଚିନ ବିଜନ ସୁଧାକର ଭଜୁ ଦୀନ ବନ୍ଧୁ ଦୀନ ସଦା ନବ ଦୈତ୍ୟ ବଂଶ ନିକର ରଘୁନନ୍ଦ ଆନନ୍ଦ କନ୍ଦ କୌଶଲ୍ୟା ଚନ୍ଦ୍ର ଦଶରଥ ନନ୍ଦନ। ଓମ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ ଅଭୟପୁର ମଣ୍ଡନ ଜ୍ୟୋତିରୂପେଣ। ଅରୂପ ଅନାହତ ସର୍ବଘଟେ ବିଦିତ ଅଜର ସେ ଅମର ଅରୂପ ଅନାକାର ଅଜ୍ୟୋତିରେ ଜ୍ୟୋତିର୍ମୟ ଦିବ୍ୟ ଦର୍ଶନ। ଓମ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ। କେଡ଼େ ଶୋଭାବନ ଦିଶେ ଏକାମ୍ର କାନନ।
ଶିରିଗିଡା ପାର୍ବତୀ ମଞ୍ଚକୁ ପଳେଇ ଆସନ୍ତୁ।
ଅର୍ଦ୍ଧାଙ୍ଗ ପାର୍ବତୀ ସଙ୍ଗେ ନାହାନ୍ତି ଦି ଜଣ। ଏ ମଳୟ ପବନ ବାଜି ଉଲୁସଇ ପ୍ରାଣ। ସେ ଯେବେ ପାଶେ ଥାନ୍ତେ କରିଥାନ୍ତି ଆଲିଙ୍ଗନ। ଏଣେ କଦ୍ରୁମୁନି ଶାପେ 13 ଋଷି ସୁତ ଚକ୍ଷୁହୀନ। ଏଣେ କଦ୍ରୁମୁନି ଶାପେ 13 ଋଷି ସୁତ ଚକ୍ଷୁହୀନ। ମୁକତି ନିମନ୍ତେ ଦେବୀଙ୍କୁ କରିବା ସ୍ମରଣ। ହୋଇ କୌତୂହଳୀ ଚମଳି ଆସଗିରି ଦୋଲାଳି ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା ଆଗ।
ପରମ ପୁରୁଷ ପରମ ଦେବତାୟ। ଇହକାଳ ପରକାଳ ଦେବତାୟ। ସ୍ୱାମୀ ସେବା ନାରୀ ଧର୍ମ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। କିଏ ଡାକ ନାମ ଧରି, କିଏ ଡାକ ନାମ ଧରି ପାଶେ ନାହାନ୍ତି ହର ଶୂଳଧାରୀ। କିଏ ଡାକ ନାମ ଧରି, କିଏ ଡାକ ନାମ ଧରି ପାଶେ ନାହାନ୍ତି ହର, ନାହାନ୍ତି ହର, ନାହାନ୍ତି ହର। ଶୂଳଧାରୀ ପାଶେ ନାହାନ୍ତି ହର ତ୍ରିପୁରାରୀ। ସେ ଜଳନ୍ଧର ଆସିମପୁର ରୂପ ନେଇ ସ୍ୱାମୀଙ୍କର, କିଏ ସେ ବୀର ସଂସାଗୀର ଏ ଡାକ ବାରମ୍ବାର। ସେ ଜଳନ୍ଧର ଆସିମପୁର କିଏ ଡାକ ବାରମ୍ବାର, ଆସିମପୁର ସଂସାଗୀର କିଏ ଡାକ ଦୁଷ୍ଟ ବୀର। ଯାଅ ଫେରି ଯାଅ ଫେରେ, ଯାଅ ଫେରି ଯାଅ ଫେରେ, ପାଶେ ନାହାନ୍ତି ହର, ନାହାନ୍ତି ହର, ନାହାନ୍ତି ହର। ଶୂଳଧାରୀ ପାଶେ ନାହାନ୍ତି ହର ତ୍ରିପୁରାରୀ। ଆଉ ଶୁଣ ପଞ୍ଚାନନ ଧୀରେ ଦେଇ ମନ, ଆଉ କହିବ ମତେ ବୁଝାଇ। ଆଉ ତୁମ୍ଭ ଏକ ଜାଗା ଶ୍ୱାନ ରୂପେ ପୂଜା, ଆଉ ତୁମ୍ଭ ଏକ ଜାଗା ଶ୍ୱାନ ରୂପେ ପୂଜା ପାଉଅଛ ସଦା ଶିବ ବୁଝାଇବ ବୁଝାଇବ। ମନ ସନ୍ଦେହ ଯିବ ବୁଝାଇବ ବୁଝାଇବ। ଆଜ୍ଞା, ମୋ କହିବାର ପ୍ରଶ୍ନ ଯେ ଭଗବାନ ଦେବଦେବ ମହାଦେବ ବ୍ରହ୍ମା ଠାକୁର ସେ କେଉଁଠି କେଉଁ ଜାଗାରେ କାହିଁକି ଶ୍ୱାନ ରୂପରେ ପୂଜା ପାଉଥିଲେ?
ସ୍ୱୟଂ ଆଦ୍ୟା ଶକ୍ତି ହୋଇ ମନେ ବହି ଶଙ୍କା।
ପଚାରୁଛ ଦ୍ୱାର ଦେଶେ କିଏ ଦିଏ ଡକା? ଆଗ ତୁଣ୍ଡ ମୋର ସତେ କିବା ନ ପାରୁଛ ବାରି, ଆଗ ତୁଣ୍ଡ ମୋର ସତେ କିବା ନ ପାରୁଛ ବାରି। ତ୍ରିପୁରା ଐରୀ ମୁହିଁ ତୁମ୍ଭ ତ୍ରିପୁରାରୀ। ମୃତ୍ୟୁକୁ କର୍ଣ୍ଣ ଜୟ ନାମ ମୃତ୍ୟୁଞ୍ଜୟ, ମୃତ୍ୟୁକୁ କର୍ଣ୍ଣ ଜୟ ନାମ ମୃତ୍ୟୁଞ୍ଜୟ। ପାଶକୁ ଆସ ଗୋ ପ୍ରିୟେ, ପାଶକୁ ଆସ ଗୋ ପ୍ରିୟେ, ହୋଇଲା ନିର୍ଭୟ। ଡାକେ ମୁହିଁ ତ୍ରିପୁରାରୀ, ଡାକେ ମୁହିଁ ତ୍ରିପୁରାରୀ। ପାଶେ ଆସ ଗୋ ଚାଲି ପ୍ରିୟା ଗୌରୀ, ପାଶେ ଆସ ଗୋ ଚାଲି ପ୍ରିୟା ଗୌରୀ। ଡାକେ ମୁହିଁ ତ୍ରିପୁରାରୀ, ଡାକେ ମୁହିଁ ତ୍ରିପୁରାରୀ, ପାଶେ ଆସ ଗୋ ଚାଲି ପ୍ରିୟା ଗୌରୀ, ପାଶେ ଆସ ଗୋ ଚାଲି ପ୍ରିୟ ଗୌରୀ। ଦେଖ ସମୟ ବହେ ମଳୟ ଅସ୍ଥିର ହୁଏ ମୋ ଚିତ୍ତ। କର ମୁକତି ଫେଡ଼ ଦୁର୍ଗତି ଡାକୁଛନ୍ତି ତେର ସୁତ। ଦେଖ ସମୟ ବହେ ମଳୟ ଅସ୍ଥିର ହୁଏ ମୋ ଚିତ୍ତ। ଫେଡ଼ ଦୁର୍ଗତି କର ମୁକତି ଡାକୁଛନ୍ତି ତେର ସୁତ। ଆସ ଉଛୁଳନ କରି, ଆସ ଉଛୁଳନ କରି, ଆସ ଉଛୁଳନ କରି, ଆସ ଉଛୁଳନ କରି, ମୁହିଁ ଡାକୁଛି ତୁମ ଶୂଳଧାରୀ। ପାଶେ ଆସ ଗୋ ପ୍ରିୟେ ବଳ ଗୌରୀ, ମୁହିଁ ଡାକୁଛି ତୁମ ତ୍ରିପୁରାରୀ। ଆଜି ଶୁଣ ଜଗଦମ୍ବେ, ଯାହା ପୁଛ ତୁମ୍ଭେ କହୁଅଛୁ ଆମ୍ଭେ ଦମ୍ଭେ। ଆଜ ଶୁଣ ଜଗଦମ୍ବେ, ଯାହା ପୁଛ ତୁମ୍ଭେ କହୁଅଛୁ ଆମ୍ଭେ ଦମ୍ଭେ। ଆଉ ପୁରାଣ ପୃଷ୍ଠାରେ ବର୍ଣ୍ଣିତ ଏ ସର୍ବ, ଆଉ ପୁରାଣ ପୃଷ୍ଠାରେ ବର୍ଣ୍ଣିତ ଏ ସର୍ବ, ଜାଣନ୍ତି ପଣ୍ଡିତେ ସର୍ବେ ଯୋଗେଶ୍ୱରୀ ଯୋଗେଶ୍ୱରୀ। କହେ ସଠିକେ ବିଚାରି ପ୍ରାଣେଶ୍ୱରୀ ପ୍ରାଣେଶ୍ୱରୀ। ଇନ୍ଦ୍ରଙ୍କର ପରା ପୁରଞ୍ଜନ ସହ ଯୁଦ୍ଧ ହୋଇଥିଲା କାଳେ, ଶିବ ହୋଇଥିଲେ ଶ୍ୱାନ ରୂପ ଜାଣ, ଶିବ ହୋଇଥିଲେ ଶ୍ୱାନ ରୂପ ଜାଣ। ଶୁଣ ପୁରାଣ ବୃତ୍ତାନ୍ତ ମାହେଶ୍ୱରୀ ମାହେଶ୍ୱରୀ। ସଭାରେ କହେ ବିଚାରି ଯୋଗେଶ୍ୱରୀ ଯୋଗେଶ୍ୱରୀ।
କଥାରେ କୁହ ବାପା, ଶଙ୍କର ଭଗବାନ ଟିକେ କଥାରେ କୁହ, ଆମେ ଶୁଣିଦେବୁ।
ସାର୍ ଦେଖନ୍ତୁ, ଇନ୍ଦ୍ରଙ୍କର ଯେତେବେଳେ ପୁରଞ୍ଜନଙ୍କ ସହ ଯୁଦ୍ଧ ହେଲା, ସାର୍ କଥାଟା ହଉଛି କଣ, ଜଣେ ଅସୁର ଯିଏକି ଉତ୍ପାତ କଲା, ଯାହାକୁ ଦେବଗଣ କେହି ପାରିଲେ ନାହିଁ, ଅସୁର ନାଁ ସାର୍ ମନେ ପଡୁନି। ତ ସେଇ ସମୟରେ ଆମର ସୂର୍ଯ୍ୟବଂଶୀ ରାଜା ଥିଲେ, ରାଜା ପୁରଞ୍ଜନ ବା କାକୁସ୍ଥ। ଇନ୍ଦ୍ରଙ୍କୁ ସେ କହିଲେ, ଯଦି ତୁମେ ନିଜେ ବୃଷଭ ରୂପ ହେବ, ତୁମ ଉପରେ ବସି ମୁଁ ସେ ଅସୁରକୁ ବଧ କରିବି। ସେଇଠି ଆଜ୍ଞା ବୃଷଭ ହୋଇଥିଲେ ଇନ୍ଦ୍ର, ତା ତଳ ଆଡ଼କୁ ସାର୍ ଅଛି ଶିବ ମଧ୍ୟ ହୋଇଥିଲେ ସେଇଠି ଶ୍ୱାନ ରୂପ ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଦିଅ।
ଆଉ ଶୁଣ ପଞ୍ଚାନନ ଧୀରେ ଦେଇ ମନ, କହିବା ମତେ ବୁଝାଏ। ଆଉ ଶୁଣ ପଞ୍ଚାନନ ଧୀରେ ଦେଇ ମନ, କହିବା ମତେ ବୁଝାଏ। ଆଉ ଜଳନ୍ଧରକୁ ଯେ ବଧ କରିଥିଲେ, ଆଉ ଜଳନ୍ଧରକୁ ଯେ ବଧ କରିଥିଲେ, ଏକ ନଦୀ ବହିଥିଲେ ସେହିଠାରେ ତୁମେ ସ୍ନାନ। ନଦୀର ଯେ ନାମ କରିଥିଲ ତୁମେ।
ଆଜି ଶୁଣ ଯୋଗେଶ୍ୱରୀ, କହୁଛି ବିଚାରୀ ଜଳନ୍ଧର ବଧ ସ୍ଥାନ। ଆଉ ନଦୀଟିର ନାମ ଅଟେ ସେ ଭାର୍ଗବୀ, ନଦୀଟିର ନାମ ଅଟେ ସେ ଭାର୍ଗବୀ। କଲେ ସଖୀ କେ କଲି ସଖୀ କେ ବର୍ଣ୍ଣନ ଶାକମ୍ବରୀ ଶାକମ୍ବରୀ। ଆସौ ଛୁଡ଼ନ କରି ମାହେଶ୍ୱରୀ ମାହେଶ୍ୱରୀ।
ମା ପାର୍ବତୀ।
ଆଜ୍ଞା।
ଗୋଟିଏ ଶ୍ଲୋକରେ ପୂଜା କର ସିଧା। ଶ୍ଲୋକଟା ହେଲା ଏଇଆ। ଶ୍ଲୋକ ଶୁଣ। ଭାଇକି ଭାଗ ମରାକୁ କାଠ। ତାଙ୍କୁ ଦେଇଥିଲି ଦୀପଦାନ ମନ୍ତ୍ର, ତମେ କର୍ପୂର ଆରତୀ ମନ୍ତ୍ରରେ ପାଠ କରିବ।
କର୍ପୂର ଗୌର କରୁଣାବତାର, ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତ ହୃଦୟାରବିନ୍ଦେ, ତତ ପ୍ରଣମାମି ସଦା ଶିବଲିଙ୍ଗ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଅବିଧବା ଭୁବି ବର୍ଷାଣି ଶତಂ ସାଗ୍ରಂ ତୁ ସୁବ୍ରତା, ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ପତିବ୍ରତା, ଜନୟତି ବହୁ ପୁତ୍ରାଂଶ୍ଚ ମା ଚ ଦୁଃଖಂ ଲଭେତ୍ କ୍ୱଚିତ୍। ଭର୍ତ୍ତା ଚ ସୋପା ନିତ୍ୟಂ ଭବେ ଧର୍ମପରାୟଣଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଭାବମୟ, ଭାବମୟ, ଭକ୍ତିମୟ। ତାପରେ କଣ ହେଲା ମୁଁ କହିପାରିବିନି, ମତେ ଜଣା ନାହିଁ। ମତେ ଗୋରୁ ଚରେଇକି ଦହି ବିକିବା ପର୍ଯ୍ୟନ୍ତ ପଳେଇଯିବ ତମେ।
ଆଉ ଏକ ଦିନ କରେ ପାର୍ବତୀ ଦେବୀ ଯେ ଗୋରୁ ଚରାଇଲେ ଜାଣା, ଆଉ ଗୋପପୁରେ ପରା ଗୌରୁଣୀ ବେଶ ହୋଇ କରିଲେ ଧାରଣ, କହିକି ସେହି ନେଲେ। ଶ୍ୱଶୁର।
ତାଙ୍କର ଦହି ବିକା ସରିଗଲା। ସେ କୀର୍ତ୍ତିବାସ ଅସୁର ବାଟରେ ଦେଖିଲା ବୋଲି କହିଦେଲେଣି। କୀର୍ତ୍ତିବାସ ଅସୁର।
ସେଟା ଗୋଟେ ଭୁଲ କହିଲେ, ଗୋପପୁର ନୁହଁ, ସେଟା ଏକାମ୍ର କାନନ।
ଏକାମ୍ର କାନନ।
ଆଜି କୀର୍ତ୍ତିବାସାସୁର ଦୁଇ ଭାଇ ପରା ସେହି ବାଟେ ଯାଉଥିଲେ। ପାର୍ବତୀଙ୍କ ରୂପ ଯୌବନକୁ ଦେଖି କଣ ହେଇଯାଉ। ଆସୁନ ଆସୁନ, ଏ ସୁନ୍ଦରୀ ସୁନ୍ଦରୀ, ଆସ ଆସ ଆସ। ମୋ ଅଙ୍କ ସାଇନି କରିବାକୁ ମନଟା ମୋର ଆଜି କୁତୁ କୁତୁ ହଉଛି ଲୋ। ନିଶ୍ଚିନ୍ତ ମୋ ଉପରେ ରାଣୀ ହୋଇ ରହିବୁ। ଏକାକୀ ଆଜି ଏକାମ୍ର କାନନରେ ବୁଲିବାଟା ତୁମକୁ ଶୋଭା ପାଉନି ଲୋ ସୁନ୍ଦରୀ। ତୁମ ସ୍ଥାନ ମୋ ରତ୍ନ ସିଂହାସନରେ ରାଣୀ ହୋଇ ରଖିବୁ ଲୋ। ଆଲୋ, ରାଣୀ ହୋଇ ରହିବୁ ଲୋ। ଆସୁନା ଆସ। ଆଜି କୀର୍ତ୍ତିବାସାସୁର ଦୁଇ ଭାଇ ପରା ସେହି ବାଟେ ଯାଉଥିଲେ। ପାର୍ବତୀଙ୍କ ରୂପ ଯୌବନକୁ ଦେଖି ଆକର୍ଷିତ ସେ ହୋଇଗଲେ ଦୁଇ ଭାଇ, ଦୁଇ ଭାଇ। ଧରିବାକୁ ଗଲେ ଧାଇଁ ଦୁଇ ଭାଇ, ଦୁଇ ଭାଇ।
ଆଉ କୀର୍ତ୍ତିବାସାସୁର ଆସିଲେ ମୋ ପାଶେ, ଏକ ସର୍ତ୍ତ ମୋର ଅଛି। ଆଉ କୀର୍ତ୍ତିବାସାସୁର ଆସିଲେ ମୋ ପାଶେ, ଏକ ସର୍ତ୍ତ ମୋର ଅଛି। ଆଉ ତୁମ୍ଭରି ସ୍କନ୍ଧରେ ମତେ ବୁଲାଇବ, ଆଗ ତୁମ୍ଭରି ସ୍କନ୍ଧରେ ମତେ ବୁଲାଇବ, ତାପରେ ରାଣୀ ହୋଇବି। ଜଲଦି ସୁର ତୁମେ ସୁର। ବୁଲାଅ ମତେ ସ୍କନ୍ଧର, ତୁମେ ସୁର, ତୁମେ ସୁର।
ଆଚ୍ଛା, ଟିକେ ପୁଣି ରହିଗଲା। ଦେବୀ ଆମର ଦ୍ୱିତୀୟ ଦିନର କଥାଟା କହିଦେଲେ, ସର୍ତ୍ତଟା ଠିକ ଅଛି। ପ୍ରଥମ ଦିନ ଯେତେବେଳେ ବଳପୂର୍ବକ ଦୁଇ ଭାଇ ଧାଇଁ ଯାଉଛନ୍ତି ଧରିବାକୁ ପାର୍ବତୀକୁ, ପାର୍ବତୀ ସେଠୁ ଭୟ ପାଇ ଅନ୍ତର୍ଧାନ ହେଇଗଲେ। ଗଲେ କୈଳାସପୁରରେ। ପ୍ରଥମ ଦିନର କଥା ଇଏ। ଗଲେ କୈଳାସପୁରରେ, ଶିବଙ୍କୁ କହିଲେ ଏପରି ଏପରି କଥା ହୋଇଛି। ତାପରେ ଶିବ କହିଲେ, ତୁମେ ଗୋପାଳ ବେଶ ଧରି ପୁଣି ଆସନ୍ତାକାଲି ଯାଅ, ସେଇମାନେ ଦୁଇ ଜଣ ପୁଣି ଆସିବେ, ତୁମ ରୂପ ଯୌବନ ଦେଖି ଆକର୍ଷିତ ହେବେ, ସେଇଠି ତୁମେ ଏହା ସର୍ତ୍ତ ରଖିବ। ପ୍ରଥମ ଦିନ ଦେବୀ ଅନ୍ତର୍ଧାନ, ଦ୍ୱିତୀୟ ଦିନ ଆଡ଼କୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ଇଏ ଦୁଇ ଭାଇ ତାଙ୍କୁ ସ୍କନ୍ଧରେ ବସେଇ ତିନି ପୁର
କାନ୍ଧରେ ବସ।
ଆସ ଗୋ ସୁନ୍ଦରୀ, ଆମ୍ଭ ଦୁଇ ଭାଇ ସ୍କନ୍ଧେ ପରା ଆଜି ବସ। ଏକାମ୍ର କାନନ ତିନି ଥର ପରା ଭ୍ରମଣ କର ଅବଶ୍ୟ ଗୋ ସୁନ୍ଦରୀ, ଗୋ ସୁନ୍ଦରୀ। ଦୁଇ ଭାଇ ସ୍କନ୍ଧେ ବସ ଗୋ ସୁନ୍ଦରୀ, ଗୋ ସୁନ୍ଦରୀ।
ଠିକ ଅଛି, ଦିଦି ପଦ ହେଇଗଲା। ଆଉ କାନ୍ଧରେ ବସିଛନ୍ତି ଏବଂ ସେ ମଧ୍ୟ ମାୟା କରି ତାଙ୍କୁ ଚାପିକି ମାରି ଦେଇଛନ୍ତି।
ଆଜ୍ଞା।
ଏଇଠି ପୁରାଣ ଶେଷ ଅଛି ଯାହା।